ବାବୁ, ରମାନନା, ସମସ୍ତେ ଟିକେ ପାଖକୁ ଆସନ୍ତୁ। ଏବଂ ଆମ ଗହଣରେ ଉପସ୍ଥିତ ଥିବା କମିଟିର ସଭାପତି, ସମ୍ପାଦକ ମହୋଦୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ନିଜକୁ ଆମେ ବହୁତ ଧନ୍ୟବାଦ କରୁଛୁ ଯେ ଆପଣମାନଙ୍କ ଭଳି ସହୃଦୟ ହୃଦୟ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ସାମିଲ ହେଇଛନ୍ତି।
କଣ କହିବି?
ସମସ୍ତେ କହିବା, ହାପି ବର୍ଥଡେ ସ୍ୱର୍ଣ୍ଣମୋହନ! Happy birthday ସ୍ୱର୍ଣ୍ଣମୋହନ! बहुत ही बड़ी जोरदार ताली पे जोरदार।
ଇଏ ବନ୍ଧୁକ ଫୁଟଉଛି। ବଢିଆ ଜିନିଷ ଆଣିଥିଲା।
ଯାହା ଆଜି ବହୁତ ହି ଖୁସିର ମୁହୂର୍ତ୍ତ।
ଧଳା ଗୁରା ମାନସ କହୁଛି, ଧଳା ଗୁରା ଯୋଉ ମୁଣ୍ଡରେ ମୁଣ୍ଡରେ ପକେଇଦେଲେ ତୁ ଫାସିକି ବାହାରି ଯାଇଥାନ୍ତୁ।
ଆମ ମା ହଉଛନ୍ତି ମାନସ। ଏବଂ
ଏଇ ଯାତ୍ରା ସ୍ୱର୍ଣ୍ଣମଲ୍ଲ ମା।
ବାପା ଅଛନ୍ତି, ଜ୍ୟୋତି ଭାଇ ଅଛନ୍ତି, ଜଳଧର ଭାଇ ଅଛନ୍ତି, ଆଉ ବିଶେଷ କରି ଆମର ମ୍ୟୁଜିକ ପରିଚାଳକ ହେଉଛନ୍ତି ସଚିବାବୁ। ଗୋଟେ ଜୋରଦାର ତାଳି ହିସାବରେ ଏଇ ଖୁସିର ମୁହୂର୍ତ୍ତରେ ଆପଣମାନେ ସମସ୍ତେ ବି ଆମ ସାଥ ଦେଇଛନ୍ତି, ଏ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏଇଠି
ସେ ଖଟି ଖଟିକି ବେହାଲି ହେଇଗଲେ।
ଯାହା ହଉ, ଆପଣମାନେ ଆମକୁ ସାଥ ଦେଲେ, ସେଥିପାଇଁ ଯାତ୍ରା ସ୍ୱର୍ଣ୍ଣମାଳ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ନାଚ ହବ।
ଦର୍ଶକ, ଏବେ ସମୟ ହେଇଯାଇଛି, ପ୍ରୋଗ୍ରାମକୁ ଆଗକୁ ବଢ଼େଇବା, ଆଗକୁ ବଢ଼େଇବା ତ? ଓକେ, ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ ଆଜି ଖୁସିର ମୁହୂର୍ତ୍ତ, ସେଥିପାଇଁ ଯାତ୍ରା ସ୍ୱର୍ଣ୍ଣମାଳ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ପ୍ରୋଗ୍ରାମକୁ ଆଗକୁ ବଢ଼େଇବା, ଆଗକୁ ବଢ଼େଇବା ତ? ଓକେ, ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ ଆଜି ଖୁସିର ମୁହୂର୍ତ୍ତ, ଟିକେ ମ୍ୟୁଜିକ ହେଇଯାଉ। ମୋ ଭାଇମାନେ କହୁଛନ୍ତି, ଯାହା ଗୋଟେ ବଜିବେ, ସମସ୍ତେ ଟିକେ ନାଚିବା ଗୋଟେ ମିନିଟ୍ ପାଇଁ। ସମସ୍ତେ ନୁହଁ, ସମସ୍ତେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।